ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ପତ୍ନୀ ମୃଦୁଳା ଠାକୁର। ଦେବଗଡ଼ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଜେପି ପାଇଁ ପ୍ରଚାର କରିଛନ୍ତି। ଦେବଗଡ଼ର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶତାଧିକ ମହିଳାଙ୍କୁ ନେଇ ଅନୁଷ୍ଠିତ ନାରୀ ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର କରିବାକୁ ମହିଳାଙ୍କୁ ନିବେଦନ କରିଥିଲେ। ମହିଳାଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଲେ ମହିଳାମାନେ ଆହୁରି ସଶକ୍ତ ହୋଇପାରିବେ ବୋଲି କହିଥିଲେ ମୃଦୁଳା। ପରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରୁ ଲାଭ ଉଠାଇଥିବା ହିତାଧିକାରୀ ବା ଲାଭାର୍ଥୀଙ୍କର ଘରକୁ ଯାଇଥିଲେ। ଦେବଗଡ଼ ପୌରାଞ୍ଚଳର ବିଭିନ୍ନ ସାହି ଓ ଛକରେ ମୃଦୁଳାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୃଦୁଳା ମା କନକ ଦୁର୍ଗା ମନ୍ଦିରକୁ ଯାଇ ବିଶ୍ୱର ମଙ୍ଗଳ ପାଇଁ ଆଶୀର୍ବାଦ କାମନା କରିଥିଲେ।
ମନ୍ଦିରରେ ପ୍ରାଙ୍ଗଣରେ କିଛି ମହିଳାମାନଙ୍କୁ ନେଇକି, ଦୁଇ ତିନିଟି ୱାର୍ଡର ମହିଳାମାନଙ୍କୁ ନେଇକି ଗୋଟେ ସଂଗୋଷ୍ଠୀ ଆମେ କରିଥିଲେ। ଏଟା କିଛି ଭାରତ ସରକାରର ନରେନ୍ଦ୍ର ମୋଦିଜୀଙ୍କର ଯେତେ ବି ଲୋକପ୍ରିୟ ଜନଯୋଜନା ଅଛି, ସେ ବିଷୟରେ ସବୁ ମହିଳାମାନଙ୍କୁ ଅବଗତ କରାହେଲା। ଆଉ ଆଗାମୀ ଚୁନାବରେ ତାଙ୍କର ଭୂମିକା କ'ଣ ରହିବ, ସେଇଟା ପାଇଁ ତାଙ୍କୁ ଆଜି ଏଇ ବୈଠକରେ ଅବଗତ କରେଇକିନେ ତାଙ୍କୁ ସମ୍ବୋଧନ କଲେ।
ନୟାଗଡ଼ ଓଡ଼ଗାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ଜୋରଦାର ପ୍ରଚାର। ଓଡ଼ଗାଁରେ ବାଇକ୍ ରାଲି କରି ଭୋଟ ମାଗିଲେ ସମ୍ବିତ ଓ ପ୍ରତ୍ୟୁଷା। ସମ୍ବିତ କହିଲେ, ଜିତିକି ଆସିଲେ ନୟାଗଡ଼ରେ ନୂଆ ଚିନିକଳ ପ୍ରତିଷ୍ଠା ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଶ୍ରୀରାମ ନବମୀରେ ରଘୁନାଥଙ୍କୁ ଦର୍ଶନ କରି ସମ୍ବିତ ଏବଂ ପ୍ରତ୍ୟୁଷା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।
ଗୋଟେ ବିକାଶ, ଓଡ଼ଗାଁ ନୟାଗଡ଼ର ବିକାଶ ଆଉ ଚିନି କଳ ଖୋଲିବା, ତା ପାଇଁ ଆମକୁ ଶକ୍ତି ଦିଅ, ଆମେ ଏଇ ପ୍ରାର୍ଥନା କରିବା। ଚିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ। ମୁଁ ଡକ୍ଟର ସମ୍ବିତ ପାତ୍ର ଆଜି ଶ୍ରୀରାମଙ୍କ ମନ୍ଦିର ସାମ୍ନାରେ ଅଛନ୍ତି, ମହାପ୍ରଭୁ ମୋତେ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଚରଣକୁ ଛୁଇଁକି ସୌଗନ୍ଧ ନେଉଛି, ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳର ରୋଡ ମ୍ୟାପ୍ ହେବ, 4 ବର୍ଷ ଭିତରେ ଚିନି କଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ହେବ।
ଏଥର ମୋତେ ଭରୋସା ଅଛି, ନୟାଗଡ଼ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ, ପରିବର୍ତ୍ତନ ନିଶ୍ଚିତ ହବ। ଆପଣ ଦେଖୁଛନ୍ତି ଲୋକଙ୍କ ଜୋଶ। ଡେଫିନେଟଲି ଏଥର ବିଜେପି ସରକାର ଆସିବା ଓଡ଼ିଶାରେ, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ।